ଦିଲ୍ଲୀ କିଏ ଦଖଲ କରିବ ତାକୁ ନେଇ ବର୍ତ୍ତମାନ ସାରା ଦେଶର ନଜର ରହୁଛି ଦିଲ୍ଲୀ ଉପରେ ବା ଦିଲ୍ଲୀର ଜନାଦେଶ ଉପରେ। ଯେଉଁଭଳି ଭାବରେ ପ୍ରତିଶ୍ରୁତି ସବୁ ଦଳ ତରଫରୁ ଦିଆଯାଇଛି, ବିଜେପି, ଆପ୍, କଂଗ୍ରେସ ତରଫରୁ ଦିଆଯାଇଛି, କାହାର ପ୍ରତିଶ୍ରୁତି ଉପରେ ଭରସା କରିଛନ୍ତି ଦିଲ୍ଲୀବାସୀ, ତେଣୁ ତାକୁ ନେଇ ସମସ୍ତଙ୍କର ନଜର ଆଜିର ରେଜଲ୍ଟ ଉପରେ। ଏଥର କିଏ ଦଖଲ କରିବ ଦିଲ୍ଲୀ, ଏଭଳି କିଛି ପ୍ରଶ୍ନବାଚୀ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଯେମିତି ରେଜଲ୍ଟ ଆସିବା ପୂର୍ବରୁ ସମସ୍ତଙ୍କର ମନ ଧଡ଼ଧଡ଼ ଥାଏ, ଛାତି ଧଡ଼ଧଡ଼ ଥାଏ, ତାକୁ ନେଇ ବର୍ତ୍ତମାନ ଦିଲ୍ଲୀର ନେତା ପ୍ରାର୍ଥୀଙ୍କର ବି ସେଇ ଅବସ୍ଥା। 26 ବର୍ଷ ପରେ କ୍ଷମତାକୁ ଫେରିବ କି ବିଜେପି, ଇଏ ଗୋଟେ ବଡ଼ ପ୍ରଶ୍ନ ହୋଇ ରହିଛି। ଏବଂ ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ ତାକୁ ନେଇ ବିଜେପି ତ ଖୁବ୍ ଆଶାବାଦୀ। ଦିଲ୍ଲୀ ବିଧାନସଭା ନିର୍ବାଚନରେ କାମ କରିବ କି ମୋଦି ମ୍ୟାଜିକ୍? ମୋଦି ଗ୍ୟାରେଣ୍ଟି ସହିତ ମୋଦି ପ୍ରଚାର ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ବିଜେପି ତରଫରୁ, ମୋଦି ମ୍ୟାଜିକ୍ କାମ କରିବ କି? ସତ ହେବାକୁ ଯାଉଛି କି ବିଜେପିର ଦିଲ୍ଲୀ ଦଖଲ ସ୍ୱପ୍ନ? ଆଉ ଏପଟେ ଚତୁର୍ଥ ଥର ପାଇଁ ସରକାର ଗଢ଼ିବ କି ଆପ୍? ଇଏ ବଡ଼ ପ୍ରଶ୍ନ, ବଡ଼ ଦ୍ୱନ୍ଦ୍ୱ ହୋଇ ରହିଛି ଆଜିର ଜନାଦେଶକୁ ନେଇ। ଅଧିକାଂଶ ଏକ୍ଜିଟ୍ ପୋଲ୍ ବିଜେପିକୁ ଥମ୍ସ ଅପ୍ କରିଛନ୍ତି, ତେଣୁ ବିଜେପିର ଆଶା ବଢ଼ିଛି। 26 ବର୍ଷ ପରେ ରାଜନୈତିକ ମରୁଭୂମିରେ ପୁଣି ପଦ୍ମ ଫୁଟିବ କି, ଦିଲ୍ଲୀର ରାଜନୈତିକ ମରୁଭୂମିରେ ପଦ୍ମ ଫୁଟିବ କି ନେଇ ବିଜେପି ବର୍ତ୍ତମାନ ଖୁବ୍ ଆଶାବାଦୀ, କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ ବିଜେପିକୁ ଯେତେବେଳେ ଥମ୍ସ ଅପ୍ ଦେଇଛନ୍ତି, ତେଣୁ ଇଏ ଆଶା ଡବଲ ହୋଇଛି ବିଜେପି ପାଇଁ। ଏବଂ ଡବଲ ଇଞ୍ଜିନ୍ର ସରକାର ଦିଲ୍ଲୀରେ ଯେ ଗଢ଼ିବ ବିଜେପି, ତାକୁ ନେଇ ମଧ୍ୟ ବିଜେପି ବେଶ ଆଶାବାଦୀ। ଏପଟେ ଆପ୍କୁ ଦେଇଛନ୍ତି 13ଟି ଏକ୍ଜିଟ୍ ପୋଲ୍ରେ 9ଟି ବିଜେପି ସପକ୍ଷରେ, ମାତ୍ର 2ଟି ଏକ୍ଜିଟ୍ ପୋଲ୍ରେ ଆପ୍ ସପକ୍ଷରେ ରିପୋର୍ଟ ଆସିଛି। ତେଣୁ ଆପ୍କୁ କେତେ ମାତ୍ରାରେ ଭରସା କରିଛନ୍ତି ଲୋକେ, ବିଜେପିକୁ କେତେ ମାତ୍ରାରେ ଭରସା କରିଛନ୍ତି ଲୋକେ, ଇଏ ଏକ୍ଜିଟ୍ ପୋଲ୍ରୁ ବର୍ତ୍ତମାନ ଆସୁଛି। କିନ୍ତୁ ଏକ୍ଜିଟ୍ ପୋଲ୍ ଯେ ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ ତା ଉପରେ ନଜର ରହିବ, କାରଣ ଆଉ କିଛି ସମୟ ପରେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହୋଇଯିବ, ତେଣୁ ସେତେବେଳକୁ ଆମର ନଜର ରହିବ। 8ଟା ସମୟରୁ କାଉଣ୍ଟିଂ ଯେତେବେଳେ ଆରମ୍ଭ ହେବ ତା ଉପରେ ନଜର। ତେବେ ଯିବା, 2020ରେ ଦିଲ୍ଲୀରେ ବାଜି ମାରି ନେଇଥିଲା ଆପ୍। ପୂର୍ବ ନିର୍ବାଚନରେ ଦିଲ୍ଲୀରେ ଆପ୍ ବାଜି ମାରିଥିଲା, ଦିଲ୍ଲୀବାସୀଙ୍କର ଦିଲ ଜିତିଥିଲା। ଆପ୍ ଜିତିଥିଲା 62ଟି ସିଟ୍, 70 ଆସନରୁ 62ଟି ସିଟ୍ ଅକ୍ତିଆର କରିଥିଲା ଆପ୍, ଯାହାକି ଆଶାତୀତ ରହିଥିଲା। ଆପ୍ ପାଇଥିଲା 53.57% ଭୋଟ। ଆଉ ବିଜେପି ସେତେବେଳେ ଜିତିଥିଲା 8ଟି ସିଟ୍। ଆପ୍ ସେତେବେଳେ ଦିଲ୍ଲୀବାସୀଙ୍କର ହୃଦୟ ଜିତି ନେଇଥିଲା। ବିଜେପିକୁ ମାତ୍ର 8ଟି ସିଟ୍ ମିଳିଥିବା ବେଳେ ଆପ୍କୁ ମିଳିଥିଲା 62ଟି ସିଟ୍। ବିଜେପି ସେତେବେଳେ ପାଇଥିଲା 38.51% ଭୋଟ, କିନ୍ତୁ ଆପ୍କୁ ମିଳିଥିଲା 53.57% ଭୋଟ। ଖୋଲି ପାରିନଥିଲା, ଖାତା ଖୋଲି ପାରିନଥିଲା କଂଗ୍ରେସ। ତେଣୁ ଇଏ ସବୁ ସର୍ଭେ ଦର୍ଶାଇଥିଲା ଯେ ଆପ୍ କ୍ଲିନ୍ ସୁଇପ୍ କରିବ। କିନ୍ତୁ ଚଳିତ ଥରର ଯେତେବେଳେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଛି, ଏଥର କିନ୍ତୁ ଯାହା ଆସିଛି ସମ୍ଭାବନା ବା ଦିଲ୍ଲୀବାସୀ ଭରସା କରିଥିବାର ଗୋଟେ ପ୍ରକାର ଚିତ୍ର ଆସୁଛି, ତେଣୁ ତାକୁ ନେଇ ବିଜେପି ଆଶାବାଦୀ। 2020 କଥା କହୁଥିଲୁ, 2015, 2015ରେ ଦିଲ୍ଲୀରେ ବାଜି ମାରିଥିଲା ଆପ୍। 2015ରେ ହିଁ ଆପ୍ ଦିଲ୍ଲୀବାସୀଙ୍କର ହୃଦୟ ଜିତି ଆସିଥିଲା ଏବଂ 67 ସିଟ୍ ଆଣିଥିଲା, ଗୋଟେ ପ୍ରକାର ସ୍ୱିପ୍ କରିନେଇଥିଲା, କ୍ଲିନ୍ ସୁଇପ୍ କରିନେଇଥିଲା ଆପ୍। ଆପ୍ ସେତେବେଳେ ପାଇଥିଲା 54.3% ଭୋଟ ଏବଂ ଦିଲ୍ଲୀବାସୀଙ୍କର ବିକାଶର ସ୍ୱପ୍ନ ଅନେକ ଦେଖାଇଥିଲା। ବିଜେପି ସେତେବେଳେ ମାତ୍ର 3ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ବିଜେପି ପାଇଥିଲା 32.3% ଭୋଟ, 2015 କଥା ଆମେ ଯେତେବେଳେ କହୁଛୁ। ଖାତା କିନ୍ତୁ ଖୋଲି ପାରିନଥିଲା କଂଗ୍ରେସ। ସମାନ ସ୍ଥିତି 2015ରେ ଯାହା 2020ରେ ସେୟା। ସବୁ ସର୍ଭେ ସେତେବେଳେ ଦର୍ଶାଇଥିଲା ଯେ ଆପ୍ ହିଁ କ୍ଲିନ୍ ସୁଇପ୍ କରିବ ଏବଂ କ୍ଲିନ୍ ସୁଇପ୍ ହିଁ କରିଥିଲା ଆପ୍। ତେବେ ଇଏ ସବୁ ଚିତ୍ର ଆମେ ଦେଖାଉଛୁ 2015ର, 2020ର। ସେତେବେଳେ ଗୋଟେ ପ୍ରକାର ସ୍ୱଚ୍ଛତାର ଚିତ୍ର ରହିଥିଲା, ଇମାନଦାରୀର ଚିତ୍ର ରହିଥିଲା, କେଜରିୱାଲଙ୍କର ସଚ୍ଚା ଆନ୍ଦୋଳନକାରୀ ସେ ରହିଥିଲେ ଏବଂ ଲୋକଙ୍କର ଭରସା ଜିତିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ
क्योंकि मैं एक मंत्री के तौर पे जो है ऐसा है, आम आदमी पार्टी का, क्योंकि मैं मंत्री रहा हूँ तो उसके ऊपर थोड़ी ज़्यादा निगाह लोगों की रहती है। हमारी सीट ऐसी है कि लोग वोकली जो है हमारे लिए बोल देते हैं, ठीक है, गांव वाले लोग हैं खुल के।
वहाँ तो पहुंचे नहीं। एसीबी को जो जानकारी दी संजय भाई ने, उसके बाद तो एसीबी वाले सो गए। उससे पहले अरविंद जी के घर आ गए तो सबको बताया कि उसका पॉलिटिकल मोटिव क्या है। पर वो सब छोड़िए, अब जनता ने अपना वर्डिक्ट दे दिया है और वो अब से कुछ घंटे बाद आ जाएगा।
और हमें पूरा भरोसा है कि दिल्ली में आम आदमी पार्टी की सरकार दोबारा बनने जा रही है। नंबर थोड़ी देर में आप ही लोग जनता को बता देना टीवी से। Thank you.
Aap ନେତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବେଶ ଆଶାବାଦୀ ଏବେ ବି ସେମାନେ ରହିଛନ୍ତି ଯେ ଦିଲ୍ଲୀର ଜନତା ଜନାର୍ଦ୍ଦନ ଜନାଦେଶ
मालिक ने कि मैं आम आदमी पार्टी में हूँ, बाबूजी नाराज ना हो जाएं। तो इस तरीके से जो डरा हुआ दबा हुआ आम आदमी है, जो अपनी मजबूरी में अपनी रोटी कमा रहा है, वो खुल के नहीं बोल पाता। मगर जब वो मतदान करने जाता है तो वो अपने मत का प्रयोग करता है। इसीलिए जब भी एग्जिट पोल आते हैं वो आम आदमी पार्टी के विषय में खास तौर पे जो है उसको कम आंकते हैं। उसके अंदर एग्जिट पोल की गलती नहीं है।
सर, कैंडिडेट्स के पास जो फोन आ रहे हैं, ब्राइब ऑफर की जा रही है हॉर्स ट्रेडिंग की, उसको कैसे?
अब देखिए, एक समय था कोई आदमी एक पार्टी के टिकट से जीत जाए और दूसरी
अहम दिन है दिल्ली वासियों के लिए और मैं प्रभु से प्रार्थना करता हूं कि दिल्ली में भारतीय जनता पार्टी की सरकार बने, एक अच्छी सरकार बने, ताकि हमको प्रधानमंत्री मोदी जी का साथ मिले और दिल्ली में बहुत अच्छे अच्छे काम कर सके।
जी।
तो अभी थोड़ी देर में आपसे बात करेंगे बाकी की।
सर, अभी आप सर, क्या कुछ प्रोग्राम रहने वाला है? काउंटिंग सेंटर जाएंगे सर? काउंटिंग सेंटर जाएंगे यहाँ से?
नहीं, अभी तो मैं घर जा रहा हूँ, घर जा रहा हूँ।
वो सब जो है किसी की भी सरकार गिरा के अपनी सरकार बना लेंगे। फिर सरकारें पब्लिक का काम कैसे करेंगी? सेठों साहूकारों के लिए ही काम करेंगी। तो इसके लिए बहुत ज़रूरी है कि पैसे की ताकत का दमन होना चाहिए और लोगों की ताकत जो है वो मजबूत होनी चाहिए।
एसीबी का एक्शन भी इसके ऊपर हो रहा है।
देखिए, एसीबी तो एक महान से महान जो है एजेंसी है और चुल्लू भर पानी में उन्हें डूब मरना चाहिए। चुल्लू भर पानी में 1100 1100 वो पट रहे थे, एसीबी की आंख पे पट्टी बंधी हुई थी, बेडशीट बटी, जूते बटे, सोने की चेन बटी, इलेक्शन वाले दिन पोलिंग बूथ के सामने 500-500 रुपए बटे, एसीबी को नजर नहीं आई। अब एसीबी जो है बोला, एसीबी तुम वहां चले जाओ। अरे यार, कुछ तो गरिमा रखो। ये खाकी वर्दी आपको संविधान ने दी है, ये भारतीय जनता पार्टी ने नहीं दी है। ये बात एसीबी के उन अफसरों को समझनी पड़ेगी। ठीक है, आपको नौकरी बचानी है, ठीक है, आपके बीवी बच्चे हैं, मगर इस तरीके से संविधान की हत्या ना करें। अगर आप दबाव में काम नहीं कर सकते तो आप अपना ट्रांसफ़र करा लीजिए, किसी और जगह काम कीजिए, मगर इस तरीके से आप संविधान को और देश की नींव को तार-तार नहीं कर सकते हैं। मेरा मतलब इसमें आम आदमी पार्टी से बिल्कुल नहीं है, आप इस बात को समझिए। अगर ये सारी की सारी संवैधानिक संस्थाएं पंगु बना दी जाएंगी तो फिर देश कैसे चलेगा भाई? जिसकी भी सरकार दोबारा आएगी सेंटर में, वो इनसे दो कदम आगे निकलेगा, वो कोई छोड़ेगा कोई ना, तो फिर खत्म हो जाएगा सब कुछ। फिर तो आप भी जो है बाकी देशों की तरह जो हमारे साथ आज़ाद हुए वो बर्बाद हो गए ना। वहाँ पे कोई संवैधानिक संस्था नहीं है, वहाँ पे जिसका मन करता है मिलिट्री कू करता है और जो है अपने ही प्रधानमंत्री को वो फांसी पर लटका देते हैं। क्यों? क्योंकि वहाँ पे संवैधानिक संस्थाएं मजबूत नहीं हो पाई। आपके देश में संवैधानिक संस्थाएं मजबूत थी, आपकी सरकारें अब उनको कमज़ोर कर रही हैं, वो गलत है।
ଆପଣ ଶୁଣୁଥିଲେ ଆମ୍ ଆଦମୀ ପାର୍ଟିର ସାଂସଦ ସୌରଭ ଭରଦ୍ୱାଜଙ୍କର ପ୍ରତିକ୍ରିୟା କ'ଣ ଥିଲା କାଉଣ୍ଟିଂକୁ ନେଇକି ଏବଂ ସେ କିଭଳି ଭାବେ ଯେଉଁ ଆଲିଗେସନ୍ସ ଲଗାଯାଉଛି ତା ବିଷୟରେ ସେ କହିଥିଲେ। ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି, ହର୍ସ ଟ୍ରେଡିଂ କଥା କହିଛନ୍ତି ଏବଂ ପୁଣି ଥରେ ଚତୁର୍ଥ ଥର ପାଇଁ ସରକାର ହେବ ବୋଲି ସେ ଆଶା କରିଛନ୍ତି।
ନିହାତି ଭାବରେ ଶବନମ, ସେହି କଥା ବିଜେପିର ନେତା ପ୍ରାର୍ଥୀ ସମସ୍ତଙ୍କ ମୁହଁରେ ରହିଛି ଯେ ଗୋଟେ ପ୍ରକାର ପଇସା ବଣ୍ଟା ଯାଉଛି, କ୍ଷମତାର ଲୋଭ ଦେଖାଯାଉଛି, ପଇସା ବଣ୍ଟନ କରାଯାଉଛି। ହର୍ସ ଟ୍ରେଡିଂ କଥା ଯେତେବେଳେ ଆସୁଛି, ବିଜେପିର ଆପ୍ର 16 ଜଣ ବିଧାୟକଙ୍କୁ ଇଚ୍ 15 କୋଟି ଟଙ୍କା ଦିଆଯାଉଥିବା କଥା ଅଫର ମଧ୍ୟ କୁହାଯାଉଛି। କିନ୍ତୁ ଏହାକୁ ନେଇ ବିଜେପି ମଧ୍ୟ ମୁହଁ ଖୋଲିଛି ଯେ ପ୍ରମାଣ ଦିଅ, ଯଦି କାହା ପାଖକୁ ବି ଫୋନ୍ କଲ୍ ଯାଇଛି ତାହେଲେ ଆମକୁ ପ୍ରମାଣ ଦିଅ। ଏକଥା ବିଜେପି ମଧ୍ୟ ଆପକୁ କହୁଛି ଯେ କେବଳ କହିଲେ ହେବ ନାହିଁ, ଗଣମାଧ୍ୟମ ସାମ୍ନାରେ କହିଲେ ହେବ ନାହିଁ, ଆପ୍ ଆମକୁ ପ୍ରମାଣ ଦରକାର, ଆପ୍ ଯେଉଁ ଆଲିଗେସନ ଆଣୁଛି। ତେଣୁ ଇଏ ସବୁକୁ ନେଇ ରାଜନୈତିକ ବୟାନବାଜି ତ ଶବନମ ଜୋରସୋରରେ ଚାଲିଛି, କିନ୍ତୁ ଏସବୁ ଭିତରେ ଜନତା ଜନାର୍ଦ୍ଦନ ତାଙ୍କର ମତ ଦେଇ ସାରିଛନ୍ତି ଦିଲ୍ଲୀର ବିକାଶ ପାଇଁ, କାରଣ ଅନେକ ଗୁଡ଼ିଏ ମୁଦ୍ଦା, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି ଦିଲ୍ଲୀରେ, ଅନେକ କିଛି ସମସ୍ୟା, ବିଶେଷ କରି ଜଳବାୟୁ ସମସ୍ୟା, ଇଏ ସବୁଠାରୁ ଗୋଟେ ବଡ଼ ସମସ୍ୟା ଦେଶର ରାଜଧାନୀରେ, ଯାହାକୁ ନେଇ ଗୋଟେ ବଡ଼ ଚିନ୍ତାର କାରଣ ସମସ୍ତଙ୍କ ପାଇଁ ରହିଛି। ତେଣୁ ଇଏ ସମସ୍ୟାକୁ କିଏ ଦୂରୀଭୂତ କରିବ ତା
हर राउंड की काउंटिंग होगी। इस बार एक राउंड में 12 बूथ खुलेंगे, इसलिए रिजल्ट्स जो हैं पहले के मुकाबले ज़्यादा तेज़ी से आएंगे। पिछली बार एक राउंड में 10 बूथ खुलते थे, इस बार एक राउंड में 12 बूथ खुलेंगे। तो आप मान सकते हैं कि 20% ज़्यादा तेज़ी से रिजल्ट आएंगे, 20% तेज़।
आपकी
कालका मंदिर होके आए हैं, क्या आपने माता रानी से क्या आशीर्वाद?
आम आदमी पार्टी में आपकी सीट को सबसे सुरक्षित माना जा रहा है आम लोगों में।
कालका जी मंदिर होके आए।
देखिए, सारी सीटें सुरक्षित हैं, सिर्फ इसलिए।
ତେବେ ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ ଆପ୍ର ନେତା ଭରସା କରୁନାହାନ୍ତି ଯେ ଇଏ କିଛି ବି ଠିକ୍ ନାହିଁ। ଆପଣମାନେ ଦେଖିବେ ଆଗକୁ କ'ଣ ଆସିବ, ଜନତା ଜନାର୍ଦ୍ଦନଙ୍କର ଦିଲ୍ଲୀ ଜନାଦେଶର ରିପୋର୍ଟ କ'ଣ ଆସିବ ତା ଉପରେ ଆପ୍ର ନେତା ମଧ୍ୟ ଅନାଇ ବସିଛନ୍ତି। ଏବଂ ଯେଉଁଭଳି ଭାବରେ କୁହାଯାଉଛି କାଉଣ୍ଟଡାଉନ୍ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ, କାଉଣ୍ଟିଂ ଆରମ୍ଭ ହୋଇଯିବ 8ଟାରୁ। ତେଣୁ ଇଏ ସବୁକୁ ନେଇ ସମସ୍ତଙ୍କର ନଜର। ଟିକେ ନଜର ପକାଇଦେବା ବିଜେପିର ଇସ୍ତାହାର ଉପରେ, ଟିକେ ନଜର ପକାଇଦେବା ଯେ ଦିଲ୍ଲୀବାସୀଙ୍କ ପାଇଁ ବିଜେପିର ଇସ୍ତାହାର ବା ମ୍ୟାନିଫେଷ୍ଟୋ କ'ଣ ରହିଥିଲା, ପ୍ରତିଶ୍ରୁତି କ'ଣ ରହିଥିଲା ବିଜେପିର। ପ୍ରଥମ ପ୍ରତିଶ୍ରୁତି କ'ଣ ରହିଥିଲା ବିଜେପିର 2025 ପାଇଁ, ଯେତେବେଳେ 26 ବର୍ଷ ପରେ ବିଜେପି ଗୋଟେ ପ୍ରକାର ଆଶା ବାନ୍ଧିଛି ଯେ ଆସିବ, ଆସନକୁ ଆସିବ, ଦିଲ୍ଲୀ ଦଖଲ କରିବ, ଆପକୁ ହରାଇବ। ତେଣୁ ଇଏ ସବୁକୁ ନେଇ ଦିଲ୍ଲୀ ପାଇଁ ବିଜେପିର ଇସ୍ତାହାର କ'ଣ ରହିଛି। ପ୍ରଥମ, ମହିଳାଙ୍କୁ ମାସିକ 2500 ଟଙ୍କାର ପ୍ରତିଶ୍ରୁତି ଦେଇଛି ବିଜେପି। ଏଲପିଜି ସିଲିଣ୍ଡର ପିଛା 500 ଟଙ୍କାର ସବସିଡି ଦିଆଯିବ, ଏଭଳି କିଛି ପ୍ରତିଶ୍ରୁତି ଦିଲ୍ଲୀ ପାଇଁ ବିଜେପିର ରହିଛି। ହୋଲି ଏବଂ ଦୀପାବଳିରେ ଦୁଇଟି ସିଲିଣ୍ଡର ମାଗଣା ଦିଆଯିବ ଦିଲ୍ଲୀବାସୀଙ୍କୁ। ଗର୍ଭବତୀ ମହିଳାଙ୍କ ପାଇଁ ଏକକାଳୀନ 21,000 ଟଙ୍କା ଦିଆଯିବ। ଆୟୁଷ୍ମାନ ଭାରତ ଯୋଜନାରେ ଅତିରିକ୍ତ 5 ଲକ୍ଷର ବୀମା ଦିଆଯିବ, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଦିଲ୍ଲୀ ପାଇଁ ଅତିରିକ୍ତ 5 ଲକ୍ଷର ବୀମା ରହିବ ଆୟୁଷ୍ମାନ ଭାରତ ଯୋଜନାରେ। 60ରୁ 70 ବର୍ଷର ବୟସ୍କଙ୍କୁ ମାସିକ 2500 ଟଙ୍କା ଭତ୍ତା ଦିଆଯିବ, ଆଉ 70ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ 3000 ଟଙ୍କାର ଭତ୍ତା ପ୍ରଦାନ କରାଯିବ। ଇଏ ସବୁ ଅନେକ ପ୍ରତିଶ୍ରୁତି। ତା ସହିତ ବସ୍ତିରେ ଅଟଳ କ୍ୟାଣ୍ଟିନ୍ ବ୍ୟବସ୍ଥା କରାଯିବ, ମାତ୍ର 5 ଟଙ୍କାରେ ଭୋଜନ। ପ୍ରତିଯୋଗିତା ପରୀକ୍ଷା ଆଶାୟୀଙ୍କୁ 15,000 ଟଙ୍କାର ସହାୟତା, 50,000 ଟଙ୍କାର ଯାହା କୁହାଯାଉଛି, ଇଏ ଅନେକ ଗୁଡ଼ିଏ ସହାୟତା ମଧ୍ୟ ବଣ୍ଟନ କରାଯିବ ଏବଂ ପ୍ରତିଶ୍ରୁତିରେ ପୋତି ପକାଇଛି ବିଜେପି। ତେଣୁ ଜନତା ଜନାର୍ଦ୍ଦନ କାହା ଉପରେ ଭରସା କରୁଛନ୍ତି, ଆଉ ମାତ୍ର କିଛି ସମୟ ପରେ ଯେତେବେଳେ ଟ୍ରେଣ୍ଡ ଆସିବା ଆରମ୍ଭ ହେବ ଜଣାପଡ଼ିବ। ଯିବା ଇତିଶ୍ରୀଙ୍କ ପାଖକୁ।
ବିଲକୁଲ, ଧନ୍ୟବାଦ ମଧୁ। ମଧୁ ପୁରା ବିସ୍ତୃତ ଭାବରେ ବର୍ତ୍ତମାନର କହୁଥିଲେ ଏବଂ ତା ମଝିରେ ଆପଣମାନେ ଶୁଣୁଥିଲେ ମଧ୍ୟ ସୌରଭ ଭରଦ୍ୱାଜ, ଯିଏକି ଜଣେ ଆପ୍ର ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଯଦି କୁହାଯାଇପାରିବ ଗ୍ରେଟର କୈଳାସରୁ ଇଏ ମଧ୍ୟ ପ୍ରାର୍ଥୀ ଅଛନ୍ତି। ଏଠି କଡ଼ା ଟକ୍କର ଯାହା ଏକ୍ଜିଟ୍ ପୋଲ୍ ଆମକୁ ଦେଖାଉଛି ବିଜେପି ଏବଂ ଆପ୍ ଭିତରେ ହେଉଛି ଏବଂ ଇଏ ଭିତରେ କୋଉଠି କଂଗ୍ରେସ ନାହିଁ। କିନ୍ତୁ କଂଗ୍ରେସ ଯେତେବେଳେ ଦେଖିବା, ଏଥର ରାହୁଲ ଗାନ୍ଧୀ ନିଜେ ମଇଦାନକୁ ଓହ୍ଲେଇଥିଲେ, ତେଣୁ କଂଗ୍ରେସ ତରଫକୁ କିଛି ଭୋଟ ଆସିବ କି? ଯଦି କଂଗ୍ରେସ ତରଫକୁ କିଛି ଭୋଟ ଆସୁଛି, ସିଧାସଳଖ ଡେଣ୍ଟ ଲାଗୁଛି, ଅର୍ଥାତ୍ ଭୋଟ କଟୁଛି ଆପ୍ର, ଯାହାର ଫାଇଦା ବିଜେପି ନେବ। ଇଏ ତ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ ଯେ କଂଗ୍ରେସକୁ କେତେ ଭୋଟ ମିଳୁଛି, କାରଣ ଆମେ ଜାଣିଛେ ମହିଳାଙ୍କୁ ଉଭୟ ବିଜେପି ଆପ୍ ଏମାନେ ଟାର୍ଗେଟ କରିଛନ୍ତି, କଂଗ୍ରେସ ମଧ୍ୟ ଛାଡ଼ିନି, ଲୋଭେଇବାକୁ ଚେଷ୍ଟା କରିଛି ଏବଂ ମହିଳା ଏଥର ସବୁଠୁ ଅଧିକ ଭୋଟ ଦେଇଛନ୍ତି ପୁରୁଷଙ୍କ ତୁଳନାରେ। ଏବଂ ମହିଳାଙ୍କର ଭୋଟ ସବୁବେଳେ ମିଳେ, ମାଗଣା ବସ୍ ଯାତ୍ରା ଯଦି କୁହାଯାଇପାରିବ ମହିଳାଙ୍କ ପାଇଁ ଆପ୍ ଯାହା କରିଥିଲା, ଏକୁ ନେଇକି ଗୋଟେ ବଢ଼ିଆ ଯଦି ଇମ୍ପ୍ରେସନ ବୋଲି କୁହାଯାଇପାରେ କେଜରିୱାଲଙ୍କ ପାଇଁ, ଦିଲ୍ଲୀର ମହିଳାଙ୍କ ପାଇଁ ରହିଛି। ଏବଂ ଇଏ କାଲକାଜୀ ଆସନରେ ଯଦି କୁହାଯିବ, ରମେଶ ବିଧୁଡ଼ି ବିଜେପିର ଠିଆ ଥିଲାବେଳେ ଆତିଶୀ ମାର୍ଲେନା ସିଂ ଏବଂ ଅଲକା ଲାମ୍ବା କଂଗ୍ରେସ ତରଫରୁ, ଇଏ ଗୋଟେ ବଡ଼ ଟକ୍କର ହେବ। ତିନି ଚାରିଟି ସିଟ୍ ଯୋଉଟାକୁ ନେଇକି କି ନେତାମାନେ ରହିଛନ୍ତି ବା ପ୍ରମୁଖ ସିଟ୍ ଗୁଡ଼ିକ ଦିଲ୍ଲୀ ଭିତରେ ରହିଛି, ଯୋଉଠି କଡ଼ା ଟକ୍କର ହେବାର ଆଶା କରାଯାଉଛି। ଏବଂ ପ୍ରକୃତରେ ଇଏ ସବୁକୁ ନେଇକି ଏଥର ଭୋଟ ପ୍ରତିଶତ କାହାକୁ କେତେ ମିଳୁଛି ଏବଂ ଭୋଟ ପ୍ରତିଶତ ଆପକୁ କେତେ ମିଳୁଛି, ଭୋଟ ପ୍ରତିଶତ ଏଥର ବିଜେପିର ବଢୁଛି କି, ଯଦି ବଢୁଛି କେତେ ସିଟ୍ରେ କନଭର୍ଟ ହେଉଛି ଏବଂ କଂଗ୍ରେସ ଏସବୁ ଭିତରେ କ'ଣ ଭୂମିକା ତୁଲାଉଛି। କଂଗ୍ରେସକୁ ଯଦିଓ ଯଦି ପୋଲ୍ସ ଦେଖିବା ଗୋଟିଏ ସିଟ୍ ଦେଖାଉଛନ୍ତି, କିନ୍ତୁ ଇଏ ଗୋଟେ ସିଟ୍ ଅପେକ୍ଷା ବେଶୀ ବର୍ତ୍ତମାନ ଗୁରୁତ୍ୱର ବିଷୟ କେତେ ପ୍ରତିଶତ ଭୋଟ ହାସଲ କରୁଛି କଂଗ୍ରେସ, ଯାହାକି ସିଧାସଳଖ ଆପ୍ରୁ ଆସିବ। ଏବଂ ଇଏ ସବୁକୁ ନେଇକି ଆମେ ଯଦି ଦେଖିବା ଦିଲ୍ଲୀର ଇତିହାସ, ଯଦି ଦେଖିବା ଶାସନ କ୍ଷମତାକୁ ଦେଖିବା, 15 ବର୍ଷ କଂଗ୍ରେସ ରହିଥିଲା ଏବଂ 11 ବର୍ଷ ଏବେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ମଧ୍ୟ କଲାଣି। ତେଣୁ ସବୁଠୁ ବଡ଼ ଷ୍ଟେକ୍ କୁହାଯାଇପାରିବ ଆମ୍ ଆଦମୀ ପାର୍ଟି ବା କେଜରିୱାଲଙ୍କର ଦଳର ରହୁଛି, କାରଣ ଲଗାତାର 10 ବର୍ଷର ଗୋଟିଏ ଶାସନ ପରେ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା ଟିକେ ନିଶ୍ଚିତ ତାଙ୍କ ବିପକ୍ଷରେ ଥିବ। ଏବଂ ତାପରେ ଯୋଉ ଦୁର୍ନୀତିକୁ ପ୍ରସଙ୍ଗ କରି ଆମ୍ ଆଦମୀ ପାର୍ଟିର ଜନ୍ମ, ସେଇ ଦୁର୍ନୀତିରେ ଫସି ଯାଇଛନ୍ତି ଆମ୍ ଆଦମୀ ପାର୍ଟିର ମୂଳରୁ ନେଇକି ଚୂଳ ପର୍ଯ୍ୟନ୍ତ ଯଦି କୁହାଯାଇପାରିବ। ଯଦି କେଜରିୱାଲ ବି ଜେଲ୍ ଯାଇଛନ୍ତି, ମନୀଷ ସିସୋଦିଆ କଥା କୁହନ୍ତୁ, ସବୁ ସମସ୍ତେ ଯଦି କୁହାଯାଇପାରିବ, ସତ୍ୟେନ୍ଦ୍ର ଦୁବେ, ଏଇ ସବୁ ମାନେ ଯଦି କୁହାଯାଇପାରିବ ବଡ଼ ବଡ଼ ମୁହଁ ଯେଉଁମାନଙ୍କର, ଚେହେରା ଯେଉଁମାନଙ୍କର, ସେମାନେ ସବୁ ଯାଇକି ଭ୍ରଷ୍ଟାଚାର ଇଏରେ ହିଁ ଯାଇଛନ୍ତି। ତେଣୁ ଏକୁ ନେଇକି ବିଲକୁଲ ଆମେ ଅଧିକ ଆଲୋଚନା ତ କରିବା। ଆମ ସହିତ ରହୁଛନ୍ତି ଆମର ଅତିଥିମାନେ, ପରିଚୟ ତ କରେଇବାକୁ ଚାହିଁବି। ବିଲକୁଲ ଗଣତି ନିଶ୍ଚିତ ଭାବରେ ଆରମ୍ଭ ହେଇଛି, 8ଟା ବାଜି ସାରିଲାଣି। ବର୍ତ୍ତମାନ କନଷ୍ଟିଚୁଏନ୍ସି ୱାଇଜ୍ ଗଣତି ଆରମ୍ଭ ହେଇଯିବଣି। ୟା ପୂର୍ବରୁ ବାଲଟ ପେପର ପ୍ରଥମେ ଆରମ୍ଭ ହେଇଥିବ ବୋଲି କୁହାଯାଉଥିଲା ଏବଂ ଲଗାତାର ଧରିକି ନୂଆଦିଲ୍ଲୀରୁ ଆମ ସହିତ ସବନମ ମାଦେନୀ ଯୋଡ଼ି ହେଇଛନ୍ତି ଏବଂ ସେଠିକାର ଖବର ମଧ୍ୟ କହୁଛନ୍ତି। କଡ଼ା ସୁରକ୍ଷା ଭିତରେ ଚାଲିଛି ଦିଲ୍ଲୀର ଭୋଟ ଗଣତି ଏବଂ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ରହିଛି ଯେ କିଏ ଏଥର ଦିଲ୍ଲୀର ସିଂହାସନ ହାତଉଛି। କ୍ଷମତା 27 ବର୍ଷର ବନବାସ ପରେ ବିଜେପି ହାତକୁ ଆସୁଛି ନା ଚତୁର୍ଥ ଥର ପାଇଁ ଆମ୍ ଆଦମୀ ପାର୍ଟି ପୁଣି ଥରେ ଶାସନ କ୍ଷମତାକୁ ଆସୁଛି? କିନ୍ତୁ ଯାହା ବି ହଉ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି ବା ଯେଉଁ ପ୍ରକାର ଯଦି ଗ୍ରାଉଣ୍ଡ ଜିରୋରେ ଆମେ କହିପାରିବା ଯେଉଁ ରହୁଛି, ଟକ୍କର କଡ଼ାକଡ଼ି ତ ହେବାକୁ ଯାଉଛି ଏବଂ ମୁଖ୍ୟତଃ ଆପ୍ ଏବଂ ବିଜେପି ମଧ୍ୟରେ, କାରଣ ସମସ୍ତେ ଦିଲ୍ଲୀର ଜନତାଙ୍କୁ ତ ଲୋଭେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଦିଲ୍ଲୀର ଯେଉଁ ଇନଭିଜିବଲ ଭୋଟର୍ସ, ମହିଳା କୁହନ୍ତୁ, ବସ୍ତି ବାସିନ୍ଦା କୁହନ୍ତୁ ଏବଂ ଦିଲ୍ଲୀର ଯଦି ଭୋଟ କଥା କୁହାଯାଇପାରିବ, ଇଏ ବିଭିନ୍ନ ପ୍ରକାରର ଫ୍ୟାକ୍ଟର ଏଠି କାମ କରେ। ପୂର୍ବାଞ୍ଚଳ କଥା କୁହନ୍ତୁ, ମୁସଲିମ କଥା କୁହନ୍ତୁ, କାଷ୍ଟ ଆଉ କ୍ଲାସ୍ ଭିତରେ ମଧ୍ୟ ଏଠି ହୁଏ। ଦଳିତଙ୍କର କଥା କୁହନ୍ତୁ, ଯଦି ବସ୍ତି ବାସିନ୍ଦାଙ୍କ କଥା କୁହନ୍ତୁ, ପଞ୍ଜାବୀ ଭୋଟରଙ୍କ କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଫ୍ୟାକ୍ଟର ଏଠି କାମ କରୁଛି ଏବଂ କିଛି କିଛି ସିଟ୍ ଏଭଳି ଭାବରେ ବାଣ୍ଟି ମଧ୍ୟ ହେଇଯାଇଛି। ତେଣୁ ଇଏ ସିଧାସଳଖ କାହା ପାଖକୁ ଯାଉଛି ତାକୁ ନେଇକି ଆମକୁ ରହିବ ଗୋଟେ ବଡ଼ ପ୍ରଶ୍ନ ଏବଂ ଆମେ ତାକୁ ଆଲୋଚନାକୁ ଆଣିବା। ମୋ ସହିତ ସବୁ ଅତିଥିମାନେ ତ ଯୋଡ଼ି ହେଇଯାଇଛନ୍ତି, ଅତିଥିମାନଙ୍କର ପରିଚୟ କରିଦେବାକୁ ଚାହିଁବି। ବିଜେପିରୁ ଆମ ସହିତ ଯୋଡ଼ି ହେଉଛନ୍ତି ସୁଜିତ କୁମାର ଦାସ, ଆମ ସହିତ ଅଛନ୍ତି ବର୍ତ୍ତମାନ ରାଜନୈତିକ ସମୀକ୍ଷକ ଶତ୍ରୁଜିତ। ଶତ୍ରୁଜିତ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ସୁଜିତ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଏବଂ ଆମ ସହିତ ଆପ୍ର ଆମ୍ ଆଦମୀ ପାର୍ଟି ତରଫରୁ ସୋମନାଥ ଯୋଡ଼ି ହେଇଯାଉଛନ୍ତି। ସୋମନାଥ, ଆପଣଙ୍କୁ ମଧ୍ୟ ସ୍ୱାଗତ। ସୋମନାଥ, ଆପଣଙ୍କଠୁ ଆରମ୍ଭ କରିବି। ଗୋଟେ ବଡ଼ ଷ୍ଟେକ୍ ଯେମିତି ମୁଁ ଭାବରେ କହୁଥିଲି, ଏଥର ଆପଣଙ୍କ ପାଇଁ, ବିଜେପି ପାଇଁ ବହୁତ ଅଧିକ ଷ୍ଟେକ୍ ଏଇଥିପାଇଁ ନାହିଁ ଯେ ସେମାନେ ତ 27 ବର୍ଷ ହେଲା ଆସିନାହାନ୍ତି, ଏଥର ଯଦି ଆସିଯାଉଛନ୍ତି ସେମାନେ ପ୍ଲସ୍ରେ ରହିବେ। କିନ୍ତୁ ଆପଣଙ୍କର ଭୋଟ ପରସେଣ୍ଟେଜ ହଉ, ଯଦି ଆସନ ସଂଖ୍ୟା ଯଦି କହିପାରିବା 62ରୁ କେତେ, ଏବଂ ଏକୁ ନେଇକି ଯଦି ମୁଁ 2015ରୁ 20 ଭିତରେ ଦେଖିବି, ଡାଉନ୍ 0.7% ହଉ, ଭୋଟରେ ମଧ୍ୟ, ଭୋଟ ସେୟାରରେ ମଧ୍ୟ ଆପଣଙ୍କର ଡାଉନ୍ ହେଇଥିଲା। ଏସବୁକୁ ନେଇକି ଅଧିକ ଷ୍ଟେକ୍ ଆପଣଙ୍କର, କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିନ୍ତ ଭାବରେ ଦିଲ୍ଲୀରେ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟି ସଡ଼କରୁ ତିଆରି ହେଇଥିବା ପାର୍ଟି ସଂସଦରେ ପହଞ୍ଚିଛି, ଆମ୍ ଆଦମୀ ପାର୍ଟି ଆଜି 10 ବର୍ଷ ଭିତରେ ନ୍ୟାସନାଲ୍ ପାର୍ଟି ହେଇପାରିଛି। ଇଏ ସବୁତକ ଶ୍ରେୟ ହେଉଛି ଦେଶବାସୀଙ୍କର, ଏ ସବୁତକ ଶ୍ରେୟ ହେଉଛି ଦିଲ୍ଲୀବାସୀଙ୍କର। କାରଣ ଯେତେବେଳେ ଆମ୍ ଆଦମୀ ପାର୍ଟି ତିଆରି ହେଇଥିଲା, କାଶ୍ମୀରରୁ କନ୍ୟାକୁମାରୀ ଗୋଟିଏ ଦିନରେ ହିଁ ଫାଉଣ୍ଡେସନ ପଡ଼ିଥିଲା, ସମସ୍ତେ ସବୁ ସଂକଳ୍ପୀ ସଂଗ୍ରାମୀ ସାଥୀମାନେ ଆସି ସଂକଳ୍ପ ନେଇଥିଲେ। କିନ୍ତୁ ପ୍ରଥମ ସରକାର ଆମେ ଦିଲ୍ଲୀରେ କରିଥିଲୁ, ଯାହାର ନେତୃତ୍ୱ ଅରବିନ୍ଦ କେଜରିୱାଲ ଆମ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକିବା ପାଇଁ ଯେଉଁଭଳି ଭାବରେ କାମ ଆରମ୍ଭ କରିଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ ଯେଉଁଭଳି ଭାବରେ ଲୋକଙ୍କ ଯୋଜନା ଭିତରେ ରହିଗଲା, ତ ସେଠି ଭାରତୀୟ ଜନତା ପାର୍ଟିର ମନମୁଖୀ ଶାସନ ପୁରା ଦେଶକୁ ଜିତି ସାରିଲା ପରେ ଯେ
କିନ୍ତୁ ସୋମନାଥ ବାବୁ, ଯୋଉ ଇଏ ସୌଭାଗ୍ୟ କି ଦୁର୍ଭାଗ୍ୟ କହିପାରିବେନି ଆପଣଙ୍କ ଦଳ ପାଇଁ, ଯୋଉ ମୁଦ୍ଦା ନେଇକି, ଯୋଉ ପ୍ରସଙ୍ଗ ନେଇକି ଆପଣଙ୍କର ଜନ୍ମ ହିଁ ଆପ୍ ରହିଥିଲା, ସେ ପ୍ରସଙ୍ଗ ବର୍ତ୍ତମାନ ସବୁଠୁ ଅଧିକ ଆପଣଙ୍କ ଦଳ ପାଇଁ ଗୋଟେ।
ଯେତେବେଳେ କଂଗ୍ରେସ ଶାସନରେ ଥିଲା ସେତେବେଳେ ବର୍ତ୍ତମାନର ଗୃହମନ୍ତ୍ରୀ ଅମିତ ଶାହ ତଡ଼ିପାର ହେଇଥିଲେ। ତ ଯିଏ ଶାସନରେ ରହିବ, ବିରୋଧୀକୁ ହଇରାଣ କରିବାର ଗୋଟେ ଇଏ ଯେଉଁ ଢାଞ୍ଚା ପ୍ରକ୍ରିୟା ଗଣତନ୍ତ୍ରରେ, ଏଇଟା ଗୋଟେ ଠିକ୍ ଜିନିଷ ନୁହଁ।
ଆଚ୍ଛା, ଇଏ ବିଷୟ ନେଇକି ଆଲୋଚନା କରିବା।
କାହିଁକି ନା ନାଇଁ, ମୋ କହିବା କଥା ଯେ ଆମେ ଯେଉଁ ଦିଲ୍ଲୀରେ ସରକାର କରିଛୁ, 70ରୁ 62 ସେ ସିଟ୍ ଆସିଥିଲା, 70ରୁ 67 ସିଟ୍ ଆସିଥିଲା।
ମୁଁ ଟିକେ ମୁଁ ଆସିବି। ହଁ, ବିଲକୁଲ।
ତ ଅରବିନ୍ଦ କେଜରିୱାଲ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ବାରମ୍ବାର ତିନି ତିନି ଥର ବିଜେପିକୁ ହରେଇ ସାରିଲା ପରେ ଅମିତ ଶାହ ଆଉ ମୋଦି ପ୍ରାଣ ଉଦ୍ୟମ ସଂଘର୍ଷ ପରେ, ତ ନିଶ୍ଚିତ ଭାବରେ ଆଉ କିଛି ସମୟ ଆପଣ ଅପେକ୍ଷା କରନ୍ତୁ, ପୁରା ରେଜଲ୍ଟ ଆଜି ଭାରତବର୍ଷରେ ଆପଣମାନେ ଦେଖିବେ।
ସ୍ୱଚ୍ଛ ଭାବମୂର୍ତ୍ତି କେତେ ଅଛି, ଇଏ ହିଁ ପ୍ରଶ୍ନ ମୁଁ ବାରମ୍ବାର ପଚାରିବାକୁ ଚେଷ୍ଟା କରୁଛି, କାରଣ ଆପଣଙ୍କର ଚେହେରାରେ ଯେ ଏକାଧିକ ଯେତେବେଳେ ବଡ଼ ନେତା ଜେଲ୍ ଫେରନ୍ତା, ସେତେବେଳେ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ଗୋଟେ ଡେଣ୍ଟ ଲାଗୁଛି, ଗୋଟେ ପ୍ରଶ୍ନବାଚୀ ଲାଗୁଛି। ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ସୁଜିତ ବାବୁ ବି ଅଛନ୍ତି। ସୁଜିତ ବାବୁ, ଆପଣଙ୍କର ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସେଠି ଯେତେବେଳେ କରୁଛନ୍ତି ପ୍ରଚାର ଦିଲ୍ଲୀ ପାଇଁ, ଏବଂ ଇଏ ଗୋଟେ ବଡ଼ ଷ୍ଟେକ୍ କୋଉଠି ନା କୋଉଠି ଆପଣଙ୍କ ପାଇଁ, ଯଦିଓ ଆପ୍ ଟୁ କମ୍, କିନ୍ତୁ ଯଦି ଜିତି ଯାଉଛନ୍ତି ତ ନିଶ୍ଚିତ ବଲେ ବଲେ ଏବଂ ମୋଦିଙ୍କ ଖାତାକୁ ଯିବ ଇଏ ସବୁ ଶ୍ରେୟ। ଯଦି କମି ଯାଉଛନ୍ତି, ଏଥର ବି ଯଦି ସଫଳ ହଉନାହାନ୍ତି, ମୋଦି ଲଗାତାର ଧରିକି ଯଦି ଯେତେବେଳେ ଆମର ଦେଶରେ ଜେନେରାଲ ଇଲେକ୍ସନରେ ବା ସାଧାରଣ ନିର୍ବାଚନରେ ଗୋଟେ ପରେ ଗୋଟେ ଥର ଦେଶକୁ ଶାସନ କରୁଛନ୍ତି, ଦିଲ୍ଲୀ ଆପଣଙ୍କ ହାତକୁ ଆସୁନି, ଇଏ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ରହିବ।
ନମସ୍କାର। ସର୍ବପ୍ରଥମେ ଦିଲ୍ଲୀବାସୀଙ୍କୁ ମୁଁ ଅଭିନନ୍ଦନ ଦେବାକୁ ଯାଉଛି। ଗୋଟେ ପରିବର୍ତ୍ତନ ସ୍ୱର ଉଠିଛି, ଏ ପରିବର୍ତ୍ତନରେ ବି ଦିଲ୍ଲୀ ସାମିଲ ହେବାକୁ ଯାଉଛି, ସେଥିପାଇଁ ଦିଲ୍ଲୀବାସୀଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଏକ ଦ୍ୱିତୀୟ କଥା ହେଲା ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଆଗରୁ ସେ ଦେଶ ପାଇଁ ସେବକ ହେଲେ, ଭାରତୀୟ ଜନତା ପାର୍ଟି ପାଇଁ ଜଣେ କାର୍ଯ୍ୟକର୍ତ୍ତା। ଆଉ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଆମର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଆମର ବୁଥ ସଭାପତି, ଯେଉଁ ଆମର ସାଙ୍ଗଠନିକ ଷ୍ଟ୍ରକ୍ଚର ଅଛି, ସମସ୍ତେ ଲାଗି ପଡ଼ନ୍ତି। ତ ଏଥିରେ ଯଦି ପ୍ରଧାନମନ୍ତ୍ରୀ କାର୍ଯ୍ୟକର୍ତ୍ତା ହିସାବରେ ଆସିକି ଦିଲ୍ଲୀ ନିର୍ବାଚନରେ ଦଳର ପ୍ରଚାର ପ୍ରସାର କଲେ, ଏଥିରେ କାହାର କଷ୍ଟ ପୀଡ଼ା ହେବା କଥା ନୁହଁ, ସ୍ୱାଗତ ଜଣାଇବା କଥା। କାହିଁକିନା ଏଇଟା ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ, ପାର୍ଟିର ଗଣତାନ୍ତ୍ରିକ ପଦ୍ଧତି, ଦେଶର ସାମ୍ବିଧାନିକ ପଦ୍ଧତି, ଗଣତାନ୍ତ୍ରିକ ପଦ୍ଧତି, ଏସବୁକୁ ନେଇକି ନିର୍ବାଚନ ଲଢ଼ା ହେଉଛି। ଆଉ ସେକେଣ୍ଡ କଥାଟି ହେଲା, ବିଜେପିର ଦିଲ୍ଲୀରେ ମୂଳ ହେଉଛି ବିଜେପି। ଆପଣ ଯଦି ଦେଖିଯିବେ 1952 ମସିହାରୁ ଯେତେବେଳେ ଜନସଂଘ ପ୍ରତିଷ୍ଠା ହେଲା, ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି, ଆଜି ପର୍ଯ୍ୟନ୍ତ ଏକମାତ୍ର ପାର୍ଟି ଭାରତୀୟ ଜନତା ପାର୍ଟି, ଯାହାର ଭୋଟ ହାର, ଲୋକପ୍ରିୟତା ହାର କ୍ରମଶଃ ବୃଦ୍ଧି ପାଇ ଚାଲିଛି। ପ୍ରଥମ ସରକାର ବା ବିଜେପିର ହେଇଥିଲା। କିଛି ଆପଣଙ୍କର କ'ଣ କହିବି, ଏ ଯେଉଁ ମ୍ୟାଜିକ୍ ଯାଦୁଟୋନି କିଛି ଇଏ ନେଇକି ଦିଲ୍ଲୀବାସୀଙ୍କୁ ପ୍ରତାରଣା, ମିଛ ପ୍ରତିଶ୍ରୁତି ଦିଆଯାଇଥିଲା। ପୁଣି ମୁଁ ପୁଣି ଲାଷ୍ଟ ଆଜ୍ଞା ଲାଷ୍ଟ କହୁଛି
ନାଇଁ, ମତେ ଗୋଟେ ବ୍ରେକ୍ ନେବାର ଅଛି କ୍ୱିକଲି। ମୁଁ ସେଥିପାଇଁ ଆପଣ ପୁରା ଇତିହାସ ଏଠି କହିଲେଣି, କିନ୍ତୁ ଇତିହାସ ସମସ୍ତେ ଜାଣିଛନ୍ତି ଇଏ କୋଉଠି ନା କୋଉଠି 98 ପରେ ଆପଣ ଦିଲ୍ଲୀ ଗାଦିରେ ବସିପାରି ନାହାନ୍ତି, ଇଏ ବି କୋଉଠି ନା କୋଉଠି ସତ।
ଆଜ୍ଞା।
ଏବଂ 27 ବର୍ଷ ୟା ଭିତରେ ବିତିଗଲାଣି, 26 ପ୍ଲସ୍ ହେଇଗଲାଣି।
जब उनकी 28 सीटें आई थी तब भी वो हॉर्स ट्रेडिंग का आरोप लगाते थे। पिछली बार भी 2 साल पहले भी लगाया, 4 साल पहले भी लगाया। तो उनको बीच बीच में ये सब करते रहते हैं। वो अनर्गल बातें करना, झूठ फैलाना, ये सब काम अरविंद केजरीवाल को बखूबी आता है। लेकिन अब लोगों को समझ में आ गया तो लोग झूठ पकड़ लेती है।
सर, कितनी सीटें आएंगी?
संपूर्ण बहुमत की सरकार भारतीय जनता पार्टी की बनेगी।
सर, आपकी कंस्टिट्यूएंसी में आपको क्या लगता
ये तो मुझे पता नहीं, मैं तो हनुमान जी से मांग कर आया हूँ अपनी कॉन्स्टिट्यूएंसी, लेकिन पटेल नगर के लोग मुझे बहुत प्यार करते हैं। This is true.
बहुत बहुत शुक्रिया सर। ତ ଆପଣ ଶୁଣୁଥିଲେ, ପଟେଲ ନଗରର କ୍ୟାଣ୍ଡିଡେଟ୍ ଆମ ସହିତ ଉପସ୍ଥିତ ଥିଲେ ଏବଂ ସେ ପଟେଲ ନଗରର ସକାଳୁ ହନୁମାନଙ୍କୁ ଆଶୀର୍ବାଦ ନେଇକି ଆସିଛନ୍ତି ଏବଂ କାଉଣ୍ଟିଂରେ ତାଙ୍କୁ ମଧ୍ୟ ବହୁମତରେ ବିଜୟ ମିଳିବ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ଏଭଳି ଆଲିଗେସନ୍ସ ଆମ୍ ଆଦମୀ ପାର୍ଟି ତରଫରୁ ଲଗାଯାଇଥାଏ ଯେ ଯେଉଁଭଳି ଭାବେ ଅସାମ୍ବିଧାନିକ କଥା କୁହାଯାଉଛି, କିନ୍ତୁ ଏଗୁଡ଼ିକର ସତ୍ୟାସତ୍ୟ ନାହିଁ। ଲୋକମାନେ ନିଜର ମନ ବଳେଇଛନ୍ତି ଏବଂ ଚଳିତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ବହୁମତରେ ସରକାର ଗଠନ କରିବ ବୋଲି ସେ ଦାବି କରିଛନ୍ତି।
ଇଏ ଏବେ ବି ସସ୍ପେନ୍ସ ରହିଛି, ରହସ୍ୟ ଘେରରେ ଅଛି। ଧୀରେ ଧୀରେ ଇଏ ପତା ଖୋଲିବ, କିଏ ଦଖଲ କରିବାକୁ ଯାଉଛି, କାହା ଭାରି ବହୁମତ କାହା ଆଡ଼କୁ ଯାଉଛି, ଦିଲ୍ଲୀବାସୀ କାହାକୁ ବିଶ୍ୱାସକୁ ନେଇଛନ୍ତି ଏଥର, ଏକୁ ନେଇକି ଆଲୋଚନା ଚାଲିଛି। ସିଧାସଳଖ ମୁଁ ଯିବି, ଆମର ଶତ୍ରୁଜିତ ବାବୁ ମଧ୍ୟ ରହିଛନ୍ତି। ଶତ୍ରୁଜିତ ବାବୁ, ଯେମିତି ଭାବରେ କହୁଥିଲେ, ଇଏ ତ ଦଳ ନିଶ୍ଚିତ ଭାବରେ ଯେଉଁମାନେ ରାଜନୈତିକ ଦଳ ରହିଛନ୍ତି ସେ ତ ସେମାନଙ୍କ ସପକ୍ଷରେ କହିବେ, କିନ୍ତୁ ଏଥର ଯେତେବେଳେ ଆମେ ଦେଖୁଛୁ ଯେଉଁ ମହିଳାଙ୍କର ୱେଲଫେୟାର ସ୍କିମ୍ କଥା କୁହନ୍ତୁ ସବୁଠୁ ବେଶୀ ଲୋଭେଇଥିଲା ଏବଂ ଆପ୍ର ସେଇଥିପାଇଁ ଆପ୍କୁ ସବୁଠୁ ବେଶୀ ଭୋଟ ମିଳିଥିଲା, ଯେଉଁଟା ପ୍ରକୃତରେ ପୂର୍ବରୁ ଯେଉଁ ଭୋଟ ଗୁଡ଼ିକ କଂଗ୍ରେସ ପାଖରେ ଥିଲା, ସେ ସିଫ୍ଟ ହେଇଯାଇଛି ଆପ୍ ପାଖକୁ। ତେଣୁ ଏଥର ଯେତେବେଳେ ୱେଲଫେୟାର ସ୍କିମ୍ ସମସ୍ତେ ଦେଇଛନ୍ତି ଅନେକ, ଯଦି ଏଜେଣ୍ଡାରେ ଆମେ ଦେଖିବା, ସେତେବେଳେ କ'ଣ କୁହାଯାଇ ପାରିବ ଯେ ଆପ୍ ପାଖକୁ ଭୋଟ ପୁଣି ଥରେ ଯିବ ନା ବିଜେପି ଏଠି ଗୋଟେ ଡେଣ୍ଟ ମାରୁଛି?
ନାଇଁ, ରାଜନୈତିକ ଦଳ ନିର୍ବାଚନ ବେଳେ ପ୍ରସ୍ତାବ ଦେବା ଏସବୁ କିଛି ନୂଆ କଥା ନୁହେଁ। ନିଶ୍ଚୟ ଆକର୍ଷକ ଉପହାର ସବୁ ଦେବା ପାଇଁ ଘୋଷଣା କରିବେ, ସେଇଟା ସ୍ୱାଭାବିକ କଥା, ସେଇଟା କିଛି ନୂଆ କଥା ନୁହଁ କି ଆମର ଭାରତୀୟ ରାଜନୀତିରେ ଏଇଟା କିଛି ପ୍ରଥମ ଥର ପାଇଁ ହେଇନି। ଯାହା ଯେମିତି ସବୁବେଳେ କରନ୍ତି ନିର୍ବାଚନ, ସବୁ ଦଳ କରନ୍ତି, ସେମିତି କରିଛନ୍ତି। ମହିଳାଙ୍କ କଥା କହିଲେ, ମହିଳାମାନେ ଗତ 2 ଦଶନ୍ଧି ହେଲା ଦେଖାଯାଉଛି ମହିଳାମାନେ ଟିକେ ସଂଗଠିତ ଭାବରେ ଭୋଟ ଦେବାରେ ଆରମ୍ଭ କରିସାରିଲେଣି। ତେଣୁ ସେଇଥିପାଇଁ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରାୟ ଆପଣ ଦେଖିବେ ଏ ମିଲେନିୟମ୍ ଇୟର ପରଠୁ ସେଇଟା ଗୋଟେ ଚାଲିଛି, କାରଣ ମହିଳାମାନେ ବହୁ ସଂଖ୍ୟାରେ ବି ଆସିକି ଭୋଟ ଦେଉଛନ୍ତି ଏବଂ ସଂଗଠିତ ଭାବରେ ବି ଦେଉଛନ୍ତି।
ଏଥର ତ ଦିଲ୍ଲୀରେ ଅଧିକ ମହିଳା ଦେଇଛନ୍ତି ପୁରୁଷଙ୍କ ତୁଳନାରେ।
ଏ ସ୍ୱାଭାବିକ କଥା ଦିଲ୍ଲୀରେ ନା ଆପଣଙ୍କର ତ ଓଡ଼ିଶାରେ ତ ଆପଣ ଦେଖି ଆସୁଛନ୍ତି, ଦୁଇ ତିନିଟା ନିର୍ବାଚନ ସେୟା ଦେଖି ଆସିଛନ୍ତି, ଝାଡ଼ଖଣ୍ଡରେ ଏଥର ବି ସେୟା ଦେଖାହେଲା।
ବିଲକୁଲ ବିଲକୁଲ।
ତେଣୁ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ଅଧିକା ପ୍ରସ୍ତାବ ଦେବା ବା ତାଙ୍କ ପାଇଁ କିଛି ଆକର୍ଷଣ। ଆଚ୍ଛା, ମହିଳାମାନଙ୍କ ପାଇଁ ଏଥର ବି ଯାହା ଦିଆହେଇଥିଲା, ଅତୀତରେ ମଧ୍ୟ ଦିଆହେଇଥିଲା।
ସାର୍ ଦେଖନ୍ତୁ, ଯାହା 21ଟି ଗଣତି କେନ୍ଦ୍ରରେ ଭୋଟ ଗଣତି, ଟିକେ ଆପଣଙ୍କୁ ଅପଡେଟ୍ କରେଇଦେବି ସମସ୍ତେ ଦର୍ଶକମାନଙ୍କୁ।
ଆଜ୍ଞା,
5ଟିରେ ବିଜେପି ବର୍ତ୍ତମାନ ଆଗୁଆ ଅଛି, କଂଗ୍ରେସ ଗୋଟେରେ ଅଛି ଏବଂ ଆପ୍ ମଧ୍ୟ 2ଟିରେ ରହିଥିବା କଥା ଯାହା କୁହାଯାଉଛି, ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଗଣତି ଆରମ୍ଭ ହୋଇଥିଲା ସେଇଟାକୁ ନେଇକି। ଆଜ୍ଞା, ଆପ୍ 2, ବିଜେପି 5।
ନାଇଁ, ଏତେ ଶୀଘ୍ର କହିହେବନି।
ହଁ, ନାଇଁ, ଇଏ ପୁରା ପ୍ରାରମ୍ଭିକ ଟ୍ରେଣ୍ଡ ପୋଷ୍ଟାଲ ବ୍ୟାଲେଟ୍ର।
ସେ ଜଷ୍ଟ 2 3, ହଁ, 4 5 ମିନିଟ୍ 10 ମିନିଟ୍ର କଥା ଇଏ, ସେ ପୋଷ୍ଟାଲ ବ୍ୟାଲେଟ୍ର କଥା, ସେଥିରୁ କିଛି କହିହେବନି ଏତେ ଶୀଘ୍ର।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ନିଶ୍ଚୟ ଆମ୍ ଆଦମୀ ପାର୍ଟିର ପ୍ରଭାବ କମିଛି ଦିଲ୍ଲୀରେ, ଏଇଟାକୁ ଆମ୍ ଆଦମୀ ପାର୍ଟି ବି ସ୍ୱୀକାର କରିବେ, ସେଥିରେ କିଛି ଏମିତି ଅସ୍ୱୀକାର କରିବାର ନାହିଁ କି।
ହୁଁ ହୁଁ ନାଇଁ ଆଜ୍ଞା, ନାଇଁ, ନିଶ୍ଚିତ ଭାବରେ ମୁଁ ସୋମନାଥଙ୍କ ପାଖକୁ ଏଇଥିପାଇଁ ଆସିବି ଯେ ସୋମନାଥ, ପ୍ରକୃତରେ ସତର୍କ ଘଟି ଆପ୍ ପାଇଁ ଏଥର ଥିଲା ଅନେକ ଗୁଡ଼ିଏ।
ତେଣୁ କୁହନ୍ତୁ।
ମୁଁ ଯୋଉ ୱେଲଫେୟାର ସ୍କିମ୍ କଥା ଶତ୍ରୁଜିତ ବାବୁଙ୍କୁ ମଧ୍ୟ ପଚାରୁଥିଲି, ଆପଣଙ୍କୁ ମଧ୍ୟ ସେ କଥା କହିବି, କାରଣ ଏଇଟା କିଛି କିଛି ନୂଆ ନାହିଁ କିମ୍ବା ଅଲଗା ନାହିଁ ଏଥର। ସମସ୍ତେ ସବୁ ଦଳ ୱେଲଫେୟାରିଜମ ଉପରେ।
ନିଶ୍ଚିତ ଭାବରେ ପୁରା ଆପଣ ଦେଶବାସୀ ଦେଖିଛନ୍ତି, ଚଣ୍ଡିଗଡ଼ ନିର୍ବାଚନ ବି ମନେ ପକେଇଦେବି କେମିତି ଭୋଟ ଚୋରି ହଉଥିଲା।
ହଁ ହଁ ହଁ।
କିନ୍ତୁ ଆମ୍ ଆଦମୀ ପାର୍ଟି ସବୁ କଳ୍ପନା ଜଳ୍ପନା ପରେ ଆଜି ଆପଣଙ୍କୁ କହି ରଖିବି, ଦର୍ଶକ ଜନତା ଜନାର୍ଦ୍ଦନ ଆଜି ସମସ୍ତେ ଜାଣିବେ ଯେ ନିଶ୍ଚିତ ଭାବରେ ଚତୁର୍ଥ ଥର ପାଇଁ ଆମ୍ ଆଦମୀ ପାର୍ଟି ସରକାର କରିବ, ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହେବେ। ଆଉ କିଛି ସମୟ ଭିତରେ ଆପଣ ଦେଖିବେ ପୁରା ସ୍ପଷ୍ଟ ଚିତ୍ର ହବ, ବାସ୍ତବ ଭିତରେ ଆସିବା।
ଆଚ୍ଛା, ମତେ ଗୋଟେ କାରଣ କୁହନ୍ତୁ, କାହିଁକି ଦିଲ୍ଲୀବାସୀ ଏଥର ପୁଣି ଥରେ ଆପଣଙ୍କୁ ଶାସନ ଗାଦିକୁ ଆଣିବେ?
ଆମେ କାମ କରିଛୁ ଭାରତବର୍ଷରେ। ଆପଣ କୁହନ୍ତୁ, 200 ୟୁନିଟ୍ ବିଜୁଳି ମାଗଣାରେ ଦିଲ୍ଲୀରେ ହିଁ ମିଳୁଛି, ବସ୍ ଯାତ୍ରା ଫ୍ରି ଦିଲ୍ଲୀରେ ହିଁ କରାହେଇଛି ମହିଳାମାନଙ୍କ ପାଇଁ, 2100 ଟଙ୍କା ଯେଉଁ ଦିଆଯିବ ଅରବିନ୍ଦ କେଜରିୱାଲ ଗ୍ୟାରେଣ୍ଟି ଦେଇଛନ୍ତି।
ଆଚ୍ଛା। ହୁଁ ହୁଁ
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ଡାକ୍ତର ଇଞ୍ଜିନିୟର ପିଲାମାନେ ହେଇଛନ୍ତି।
ହୁଁ
ଆପଣ ଦେଖିଛନ୍ତି ବୁଜୁର୍ଗମାନଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା ହେଇଛି। ଏମିତି ଅନେକ ଲୋକାଭିମୁଖୀ ଯୋଜନା ହେଇଛି ଯାହା ଭାରତୀୟ 20,000।
କିନ୍ତୁ ସ୍କୁଲ 500 କରିବାକୁ କହିଥିଲେ, ମାନେ 39ରେ।
ଦେଖନ୍ତୁ, ଆମେ ଜାଗା ମାଗିଛୁ ନୂଆ ସ୍କୁଲ ପାଇଁ, ଯେତେବେଳେ ଏଲଜି ମନା କଲେ, ଏ ଭାରତୀୟ ଜନତା ପାର୍ଟି ମନା କଲା, ସ୍କୁଲ କରିବା ପାଇଁ ମନା କରୁଛି, ସ୍କୁଲ କରିବା ପାଇଁ ମନା କରୁଛନ୍ତି, କିନ୍ତୁ ବିଜେପି ଅଫିସ କରିବା ପାଇଁ ଜାଗା ଦେଉଛନ୍ତି, ଆମକୁ ଜାଗା ଦେଲେନି।
ହଁ। ହୁଁ। ଓକେ। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁକରି ଆମେ 20,000 ନୂଆ କ୍ଲାସରୁମ୍ କରିଛୁ, ଯୋଉଥିରେ କି ପିଲାମାନେ ଉପକୃତ ହୋଇଛନ୍ତି।
ହୁଁ ହୁଁ।
ଫ୍ରାନ୍ସ, ଜର୍ମାନ ପଠେଇଛୁ ପିଲାମାନଙ୍କୁ ଟ୍ରେନିଂ ନେବା ପାଇଁ।
ଓକେ, ଠିକ।
ଭାରତବର୍ଷର ପ୍ରଥମ ସରକାର ଅରବିନ୍ଦ କେଜରିୱାଲ, ଯିଏ ନିଜର ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କୁ ଫ୍ରାନ୍ସ, ଜର୍ମାନ ପଠାଉଛନ୍ତି, ଆପଣ ଯାଇ ତାଲିମ ନେଇକି ଆସନ୍ତୁ।
ହୁଁ ହୁଁ ହୁଁ। ଆଚ୍ଛା।
ବିଦେଶ ପଠାଉଛନ୍ତି ଶିକ୍ଷକମାନଙ୍କୁ, ଯାଇକି ତାଲିମ ନେଇକି ଆସନ୍ତୁ।
ହୁଁ ହୁଁ। ନାଇଁ ନାଇଁ, ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ସ୍କୁଲର ସଫଳତା ଇଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଶିଖିବାର କଥା ଥିଲା।
ତ ଇଏ ଗୋଟେ ବଡ଼ ରେଜଲ୍ଟ ହେବା ପାଇଁ ଯାଉଛି, ଆପଣ ଦେଖିବେ ନିଶ୍ଚିତ ଭାବରେ ପୁରା।
କିନ୍ତୁ ଅନେକ ଗୁଡ଼ିଏ ଜିନିଷ ଯୋଉଗୁଡ଼ାକ ଆପଣ କହିକି ଆସିଥିଲେ, ଯମୁନା ପାଣି ବିଷ ହେଇଯାଇଛି, ତାର ସିଧାସଳଖ ଦାୟୀ କୁହାଯାଉଛି କେଜରିୱାଲକୁ।
ଇଏ ଗୋଟେ ବଡ଼ ପ୍ରଶ୍ନ, ଆର ଉତ୍ତର ରଖିବା ପାଇଁ ଚାହିଁବି।
ହଁ।
ଆଜିକା ସମସ୍ତଙ୍କ ମନରେ ଏ କୋଶ୍ଚିନ୍ ଆସିଛି, ଆକୁ ଭାରତୀୟ ଜନତା ପାର୍ଟି ଗୋଟେ ଟ୍ରେଣ୍ଡ ଆକାରରେ ନେଉଛି।
ହୁଁ
ଦେଖନ୍ତୁ, ଆମେ 2020ରେ ଅରବିନ୍ଦ କେଜରିୱାଲ କହିଥିଲେ ଯେ ଆମେ 2020 ଦିଲ୍ଲୀ ଇଲେକ୍ସନ ଥିଲା ଯେ ଯମୁନାକୁ ସଫା କରିବା ଦାୟିତ୍ୱ ମୋର, ଯମୁନା ସଫା ଆମେ କରିବୁ।
ହୁଁ
2020ରୁ 2021 କୋଭିଡ ପିରିୟଡ଼ ଆସିଗଲା।
ହୁଁ।
ଦେଶ ଯେତେବେଳେ ଏ ପାଣ୍ଡାମିକ ସିଚୁଏସନରୁ ବଞ୍ଚିବା ପାଇଁ ଆକଳନ ଆରମ୍ଭ କଲା, ସେତେବେଳେ ଆମକୁ 2 ବର୍ଷ ଅଲରେଡ଼ି ପଳେଇଲା। ତାପର ବର୍ଷ ଆମେ ଦିଲ୍ଲୀ ବଜେଟକୁ ଆଖି ଆଗରେ ରଖି କୋଭିଡ ପିରିୟଡ଼କୁ ନେଇକରି ଆମେ ସ୍କୁଲ, ହସ୍ପିଟାଲ ଏବଂ ଲୋକମାନଙ୍କୁ ଯେତେବେଳେ କାମ ଆରମ୍ଭ କଲୁ, ସାଙ୍ଗେ ସାଙ୍ଗେ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଗଲା। ତ ଏ ଯମୁନା ସଫା କରିବାର ଘଟଣା, ଆଜି ଯଦି ଯମୁନା ସଫା ହେଇନି, ଇଏ ନରେନ୍ଦ୍ର ମୋଦି ପାଇଁ ହେଇନି, ଇଏ ଅମିତ ଶାହା ପାଇଁ ହେଇନି, ଇଏ ବିଜେପି ପାଇଁ ହେଇନି।
ଓକେ, ବିଲକୁଲ। ଆପଣଙ୍କ ପାଇଁ ଖୁସି ଖବର ସୋମନାଥ ବାବୁ, ଆପଣଙ୍କ ପାଇଁ ଖୁସି ଖବର। ଆପ୍ ବର୍ତ୍ତମାନ 6ରେ ଉପରେ ରହିଲା, 4କୁ ଖସିଲା ବିଜେପି, କଂଗ୍ରେସ ସେମିତି ରହିଛି 1।
ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ବାଲାଟ ପେପର ଗଣତି ଚାଲିଛି, ତ ଏକ୍ଜାକ୍ଟ ପୋଲ୍ ହେବା ପାଇଁ ଆଉ କିଛି ସମୟ ଲାଗିବ।
ହଁ,
ଆମେ ତ ଏତେ ଦିନ ଅପେକ୍ଷା କଲେ, ତ ଆଉ କିଛି ଦିନ ଅପେକ୍ଷା କରିବା।
ଇଭିଏମ୍ ଭୋଟ ଗଣତି ଆରମ୍ଭ ହେଲାଣି।
ଦେଖିବେ ବାସ୍ତବ ଚିତ୍ର ମୁଁ ଆପଣଙ୍କୁ କହି ରଖିଲି, ଅରବିନ୍ଦ କେଜରିୱାଲ ଚତୁର୍ଥ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ ଏବଂ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଯେଉଁ ଯୋଜନା ମାନ ଦିଆଯାଉଥିଲା ସେ ଯୋଜନାକୁ ଆଗକୁ କଣ୍ଟିନ୍ୟୁ କରାଯିବ।
ହଁ ଓକେ। ନାଇଁ ନାଇଁ ନା ନା, ଇଏ ଆପଣ କହୁଛନ୍ତି, ହଁ, ମୁଁ ଟିକେ
ଆଉ ଗୋଟେ ଛୋଟିଆ କଥା କହି ରଖିବି, ଆମ ଯୋଜନା ପାଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ପୁରା ପ୍ରଚାର କଲେ ଯାଇକିରି ଲୋକଙ୍କ ପାଖରେ ଯେ ଅରବିନ୍ଦ କେଜରିୱାଲ ଆମ ଆଦମୀ ପାର୍ଟି ଫ୍ରି ରାବିଡ଼ି ବାଣ୍ଟୁଛନ୍ତି।
ହୁଁ
ତ ଲୋକଙ୍କୁ ଯୋଜନା ଦେବାଟା ଫ୍ରି ରାବିଡ଼ି ଥିଲା, କିନ୍ତୁ ମୁଁ ବୁଝିପାରୁନି ସେଇ ଭାରତୀୟ ଜନତା ପାର୍ଟି କାଉଣ୍ଟର କଲା ଯେ ନୂଆ କିଛି ତାର ଇସ୍ତାହାରରେ ନ ଆଣିକିରି ଯେ ଆମେ 2500 ଟଙ୍କା ଆପଣଙ୍କୁ ଦେବୁ, ଆମେ କ'ଣ ସବସିଡ଼ିରେ ଗ୍ୟାସ୍ ସିଲିଣ୍ଡର ଦେବୁ, ଆମେ ରୋଜଗାର ଦେବୁ।
ହୁଁ ହୁଁ ହଁ, ନାଇଁ, ସାରା ଦେଶରେ ସବୁ ରାଜନୈତିକ ଦଳ ବର୍ତ୍ତମାନ ଫ୍ରିବି ଦବା ବା ରେବଡି ଯୋଉ କଥା କହୁଛନ୍ତି, ଇଏ ତ ଗୋଟେ ଟ୍ରେଣ୍ଡ ହେଇଗଲାଣି।
ଆଜ୍ଞା ଯେତେବେଳେ ଆପଣଙ୍କର ହଁ
ତେଣୁ ୟାକୁ ନେଇକି ଏବଂ ଆପଣ ଗୋଟେ ବଡ଼ କଥା କହୁଛନ୍ତି।
ଲୋକଙ୍କ ପଇସା ଲୋକଙ୍କୁ ଦବା ରାବିଡ଼ି ନୁହେଁ, ଇଏ ହେଉଛି କର୍ତ୍ତବ୍ୟ, ଇଏ ହେଉଛି ଅଧିକାର।
ହଁ, ନାଇଁ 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 ନା ନା, ଆଚ୍ଛା, ଇଏ କର୍ତ୍ତବ୍ୟ ଯେ ଟ୍ୟାକ୍ସ ପେୟର ମନିକୁ ଯେଉଁଭଳି ଭାବରେ ସବୁ ରାଜନୈତିକ ଦଳ ନିଜ ନିଜ ହିସାବରେ ଲଗାଉଛନ୍ତି ସେଟା ଶାସନ ଗାଦିକୁ ଆସିବା ପାଇଁ, ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଅନେକ ଅଛି। ଏବଂ ଇଏ ଲଗାତାର ଧରିକି କେମିତି ଭାବରେ ଚେଞ୍ଜ ହେଉଛି ଆପଣ ଦେଖୁଥିବେ। କଂଗ୍ରେସ 0 ହେଇଗଲାଣି, 6କୁ ଖସି ଆସିଲାଣି, ବିଜେପି 11କୁ ଆସିଗଲାଣି। ଇଏ ତ ପ୍ରାରମ୍ଭିକ, ବହୁତ ପ୍ରାରମ୍ଭିକ ଇଏ ଟ୍ରେଣ୍ଡ। ଏଥିରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା। ସବନମ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି, ଯିବା ସିଧାସଳଖ ସବନମଙ୍କ ପାଖକୁ। ସବନମ, ଇଏ ଯୋଉ ଟ୍ରେଣ୍ଡ ଆସୁଛି, ଇଏ ବହୁତ ଏପଟ ସେପଟ ହବ ଏବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ କେବଳ ଷ୍ଟାର୍ଟିଂର ରୁଝାନ ରହିଛି ଏବଂ ବ୍ୟାଲେଟ୍ ପେପର କାଉଣ୍ଟିଂ ଚାଲିଛି, କିନ୍ତୁ ଯେଉଁ ଟ୍ରେଣ୍ଡ କଥା କହିବେ ତାହେଲେ ବିଜେପି 15ଟି ସିଟ୍ରେ ଆଗକୁ ଚାଲିଛି, ଆମ୍ ଆଦମୀ ପାର୍ଟି 5ଟି ସିଟ୍ରେ ଏବଂ କଂଗ୍ରେସ ଗୋଟେ ସିଟ୍ରେ ଆଗକୁ ଚାଲିଛି। ଏବଂ ସବୁଠୁ ବଡ଼ ବିଷୟ ବର୍ତ୍ତମାନର ରହୁଛି, ଯାହା ଟ୍ରେଣ୍ଡ ଅନୁସାରେ ଏବଂ ଯାହା ସୂଚନା ମିଳୁଛି, ନୂଆଦିଲ୍ଲୀ ସିଟ୍ରୁ ଅରବିନ୍ଦ କେଜରିୱାଲ, କାଲକାଜିରୁ ଆତିଶୀ ଏବଂ ମନୀଷ ସିସୋଦିଆ ଜଙ୍ଗପୁରାରୁ ବର୍ତ୍ତମାନ ପଛରେ ଅଛନ୍ତି। ବିଜେପି ଏଇସବୁ ସିଟ୍ରେ ଆଗକୁ ଚାଲିଛି ଏବଂ ଇଏ ପ୍ରାଥମିକ ଯେଉଁ ଟ୍ରେଣ୍ଡ ଆସିଛି, ଯେଉଁଟାରେ କି ନୂଆଦିଲ୍ଲୀ ସିଟ୍ରେ ଅରବିନ୍ଦ କେଜରିୱାଲ ପଛରେ ଅଛନ୍ତି, ଆତିଶୀ ପଛରେ ଅଛନ୍ତି କାଲକାଜିରୁ ଏବଂ ଜଙ୍ଗପୁରାରୁ ମନୀଷ ସିସୋଦିଆ ପଛରେ ଅଛନ୍ତି ଏବଂ ତା ସହିତ 15ଟି ଆସନରେ ବିଜେପି ଆଗକୁ ଚାଲିଛି। ଯଦି ଏଇଟା ବ୍ୟାଲେଟ୍ ପେପରର ରୁଝାନ ଆସିଛି, ଇଲେକ୍ସନ କମିଶନଙ୍କ ତରଫରୁ କୌଣସି ଅପଡେଟ୍ ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ ସାଇଟ୍ରେ, କିନ୍ତୁ ଯାହା ଟ୍ରେଣ୍ଡସ୍ କହୁଛି ସେଠାରେ ବିଜେପି ଆଗରେ ଅଛି 15ଟି ସିଟ୍ରେ ଏବଂ ମୁଖ୍ୟ ଯେଉଁଟା ଅରବିନ୍ଦ କେଜରିୱାଲ ଦିଲ୍ଲୀରୁ ଲଢ଼ୁଥିଲେ, ସିଏ ପରବେଶ ବର୍ମାଠୁ ପଛରେ ଅଛନ୍ତି, ଆତିଶୀ ମଧ୍ୟ ପଛରେ ଚାଲୁଛନ୍ତି କାଲକାଜିରୁ ଏବଂ ମନୀଷ ସିସୋଦିଆ ମଧ୍ୟ ଜଙ୍ଗପୁରାରୁ ପଛରେ ଚାଲିଛନ୍ତି। ଇଏ କେବଳ ପ୍ରାଥମିକ ରୁଝାନ ରହିଛି ଇତିଶ୍ରୀ, ଆମେ ପୁଣି ଥରେ କହି ରଖିବା ଯେ ପ୍ରାଥମିକ ରୁଝାନ ରହିଛି, ଯେଉଁଟାରେ କି ବ୍ୟାଲେଟ୍ ପେପରର ଇଏ ସ୍ଥିତି ଦେଖାଉଛି।
ବିଲକୁଲ ବିଲକୁଲ।
ଇଲେକ୍ସନ କମିଶନ ତରଫରୁ ଅପଡେଟ୍ ହେଲେ ସ୍ଥିତି କ୍ଲିୟର ହେବ, କିନ୍ତୁ ଗୋଟେ ସ୍ପଷ୍ଟ ଚିତ୍ର ଗୋଟେ ଆସୁଛି ଯେ ଟ୍ରେଣ୍ଡରେ ବିଜେପିକୁ ଆଗରେ ଦେଖାଯାଉଛି, 15ଟି ସିଟ୍ରେ ଆଗରେ ରହିଛନ୍ତି ଏବଂ କେବଳ 10ଟି ସିଟ୍ ପଛରେ ରହିଛି ଆମ୍ ଆଦମୀ ପାର୍ଟି, ମାନେ କେବଳ 5ଟି ସିଟ୍ରେ ହିଁ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଆଗକୁ ଚାଲୁଛି। ଇଏ ଗୋଟେ ବଡ଼ ଖବର ଯୋଉଟା ଆସିକି ପହଞ୍ଚୁଛି ଇତିଶ୍ରୀ।
ଇଏ ସବନମ, ଯେମିତି ଆପଣ କହୁଛନ୍ତି, ଇଏ ବହୁତ ହଲଚଲ ହେବାକୁ ଅଛି, କାରଣ କେତେବେଳେ 15 ବିଜେପି ଦେଖାଉଛି, ପୁଣି କେତେବେଳେ 11କୁ ଆସିଯାଉଛି ବା କେତେବେଳେ ଟିକେ ଆପ୍ ବଢ଼ି ଯାଉଛି। ଇଏ ତ ରହିବ ଲଗାତାର ଧରିକି ଆମେ ଆପଣଙ୍କ ପାଖକୁ ଆସିବୁ। ଏବଂ ଇଏ ଯେମିତି ସବନମ ଆମକୁ ସୂଚନା ଦେଉଥିଲେ, କିନ୍ତୁ ଇଏ ଇଲେକ୍ସନ କମିଶନଙ୍କ ସାଇଟ୍ ଏପର୍ଯ୍ୟନ୍ତ ଆସିନି, କାରଣ ବହୁତ ପ୍ରାରମ୍ଭିକ, ଗୋଟେ ଲିମିଟ୍ ପରେ ସେମାନେ ମଧ୍ୟ ଶୋ କରିବେ। କିନ୍ତୁ ଇଏ ଯଦି କୁହାଯାଇପାରିବ, ସୋମନାଥ ବାବୁ, ଆପଣଙ୍କ ପାଇଁ ଇଏ ଗୋଟେ ଖବର, କାରଣ ତିନି ଜଣ ପ୍ରମୁଖ ନେତା ଯଦି ନମ୍ବର 1, 2, 3 ଯଦି କହିପାରିବି ବା ଯଦି ଆତିଶୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାହା କୁହାଯାଇପାରିବ, ତିନି ଜଣ ଯାକ ପଛରେ ଅଛନ୍ତି ବର୍ତ୍ତମାନ।
ନାଇଁ, ନିହାତି ଭାବରେ ଆପଣ ଦେଖିବେ ଯେଉଁ ଆମର ପ୍ରମୁଖ ଚେହେରା ଅରବିନ୍ଦ କେଜରିୱାଲଙ୍କ କଥା ହଉ, ମନୀଷ ସିସୋଦିଆଙ୍କ କଥା ହଉ, ଆତିଶୀ ମାଲିନାଙ୍କ କଥା ହଉ, ତ ଇଏ ତିନି ଜଣ ହେଉଛନ୍ତି ସେଇ ନେତୃତ୍ୱ ଯେ ଦିଲ୍ଲୀବାସୀଙ୍କ ପାଇଁ ନିଜ ଜୀବନ, ନିଜ କ୍ୟାରିୟର ସବୁ ତ୍ୟାଗ କରିଦେଇଛନ୍ତି।
ହୁଁ ହୁଁ ଆଚ୍ଛା,
ତ ଇଏ ହାରିବା ଗୋଟେ ପ୍ରକାର ଦିଲ୍ଲୀବାସୀଙ୍କ ମାନେ ଯେଉଁ ଦିଲ୍ଲୀର ଜନସାଧାରଣଙ୍କ ଯେଉଁ ଓପିନିଅନ୍ ଆସୁଛି, ଇଏ କେଉଁଠି ନା କେଉଁଠି ସଠିକ୍ ହେବନି, ପୁରା ଆରମ୍ଭ ହେଉଛି।
ନାଇଁ ନାଇଁ, ହଁ, ବହୁତ ପ୍ରାରମ୍ଭିକ
ତ ଇଏ ହାରିବା କେଉଁଠି ନା କେଉଁଠି ମାନେ ମୋତେ ବିଶ୍ୱାସ ହେଉନି କି ଲୋକ ବି ବିଶ୍ୱାସ କରିବେନି, ମାନେ ପଛରେ ରହିବା।
ଆରମ୍ଭ ହଉଛି। ନା, ଇଏ ହାରିବା କଥା ନାହିଁ, ଇଏ ମାନେ ବଢିକି ଅଛନ୍ତି, ପଛରେ ରହିବା। ୟେସ୍, ଆପଣଙ୍କ ମନରେ କୋଉଠି ନା କୋଉଠି ସୋମନାଥ ବାବୁଙ୍କର ଡର ଅଛି, ହାରିବା ପର୍ଯ୍ୟନ୍ତ ଆସିଗଲେଣି, ସମୟ ଅଛି।
ତ ଇଏ ହେଉଛି ଆରମ୍ଭ ହେଉଛି, ଆପଣ ଦେଖନ୍ତୁ। ତ ନାଇଁ, ଡରିବାର ପ୍ରଶ୍ନ ନାହିଁ, ଡରିବାର ପ୍ରଶ୍ନ ନାହିଁ।
ଆଜ୍ଞା, ହଁ, ଠିକ।
ଆମେ କାମ କରିଛୁ, ସରକାରକୁ ଆସିବୁ।
କିନ୍ତୁ ଲୋକ ବିଲକୁଲ ଆପଣ କାମ କରିଛନ୍ତି, ବିଜେପି ବି କାମ କରୁଛି ଏବଂ କଂଗ୍ରେସ ବି କାମ କରିଥିବା କଥା କହୁଛି।
ତିନି ତିନି ଥର ଭାରତୀୟ ଜନତା ପାର୍ଟିକୁ ହରେଇଛୁ।
କିଏ କୋଉଠି କେତେ ଲୋକ ଆସିବା ଆସିବା ଆସିବା।
ବିଜେପି କ'ଣ କାମ କରୁଛି ଆମେ 15 ବର୍ଷ ଏମସିଡିରେ ଦେଖିଛୁ ଆଜ୍ଞା, କେବଳ ଅଳିଆ ଗଦା କରିକି ଦିଲ୍ଲୀକି ଅଳିଆ କରି ରଖିଛି।
ହଁ, ନାଇଁ, ସୁଜିତ ବାବୁଙ୍କ ପାଖକୁ ଆସିବି। ସୁଜିତ ବାବୁ, ଯାହା ବି ଏମାନେ ଯୋଉ ବିକାଶର ମୁଦ୍ଦା ନେଇକି ଆପଣ ଆଗ ବର୍ତ୍ତମାନ ଆସିଛନ୍ତି ଯେ ଆପ୍ କିଛି ବିକାଶ କରିପାରିନି, ଯାହା ଦେଇଥିଲା, ଯାହା ପ୍ରତିଶ୍ରୁତି ଦେଇଥିଲା ପୂରଣ କରିପାରୁନି, ଆପ୍ ତ କହୁଛି ଏ କଥା ଯେ ଆପଣ ମାନେ ହିଁ ଗୋଟେ କୋଉଠି ଲଗେଇ ଦେଇଛନ୍ତି, ଗୋଟେ ବାଧା ସୃଷ୍ଟି କରିଛନ୍ତି, ଏଲଜିଙ୍କ ଥ୍ରୁରେ ହଉ ବା ବିକାଶ କରିବାକୁ ଇଚ୍ଛା କରୁଥିଲେ ବି ଆପଣ କରେଇ ଦଉନାହାନ୍ତି।
ଆଜ୍ଞା, କିଏ ମନା କରିଥିଲା ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଦିଲ୍ଲୀ ସରକାରର ଦିଲ୍ଲୀର ଡେଭଲପମେଣ୍ଟ ପାଇଁ 60,000 କୋଟି ଟଙ୍କା ଦେଲା, ତାକୁ ଖର୍ଚ୍ଚ ନ କରି ପକେଇ ରଖିବା ପାଇଁ କିଏ ମନା କରିଥିଲା? କିଏ ମନା କରିଥିଲା 28,000 କୋଟି ଟଙ୍କାର ଆପଣ ମଦ ଦୁର୍ନୀତି ଇଏ କରିବା ପାଇଁ?
ହୁଁ ହୁଁ
କିଏ?
ମୁଁ ଆନ୍ସର ଦେବି।
ହୁଁ ହୁଁ
ମୁଁ ଗୋଟା କଥା ଅନୁରୋଧ କରିବା ଆଉଥରେ, ମୁଁ କହିଲା ବେଳକୁ ମୁଁ କାହାକୁ ଇଏ କରିବିନି, ପ୍ଲିଜ୍ ଆପଣ ଏଜ୍ ଏ ମେଣ୍ଟର ଆପଣ ଇଏ କରିବେ।
ପ୍ଲିଜ୍ ଆପଣ କୁହନ୍ତୁ। ନାଇଁ, ଆପଣ କୁହନ୍ତୁ। ଏମିତି ଛୋଟ ଛୋଟ କଥାରେ ମୁଁ କାହାର ପାଟି ଯାଇକି ବନ୍ଦ କରିପାରିବିନି, ଆପଣ କହି ଚାଲନ୍ତୁ।
ନା ନାଇଁ ନାଇଁ ନାଇଁ, ମୁଁ କହିଦେଉଛି ଶୁଣନ୍ତୁ। ହେଲା, କିଏ ମନା କରିଥିଲା ତାଙ୍କୁ ବସ୍?
ହୁଁ
ଆପଣ ସେ ବସ୍ ଯେଉଁ ଚଲେଇଛନ୍ତି, ବସ୍ ଚାଲୁନାହିଁ, 1/3 ବସ୍ରେ ଲୋକ ହେଉନାହାନ୍ତି।
ହୁଁ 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 ହୁଁ
କିଏ ମନା କରିଥିଲା ତାଙ୍କ ସ୍କୁଲରେ? ସବୁଠୁ ଅତ୍ୟନ୍ତ ଦୁଃଖର ବିଷୟ, ଆପଣ ଗୋଟେ ଖବରଟି ପାଇବେ, ନିଜର ସକ୍ସେସ୍ ରେଟ୍କୁ ବୃଦ୍ଧି କରିବା ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳିବା ସହିତ ଖେଳିବା ପାଇଁ କିଏ କହିଥିଲା ତାଙ୍କୁ?
ହୁଁ ଆଚ୍ଛା,
ଆଉ ରହିଲା, ଆପଣ ଦେଖିବେ ଆପ୍ ଭାଇ ବସିଛନ୍ତି ଆପ୍ ଦଳର, ସେ ତାଙ୍କ ଦଳର ନେତା ତାଙ୍କ ଦଳ ଅପେକ୍ଷା ସେ ବୋଧେ ଏବେ 38 ଥର ବିଜେପି ନେତା ବିଜେପି ନରେନ୍ଦ୍ର ମୋଦିଙ୍କ ବିଷୟରେ କହିସାରିଲେଣି। ଯେତେବେଳେ ବିକାଶଟି ହେବ ନା, ବିକାଶ ଯିଏ କରିଥିବ ତା ନାଁଟା ହିଁ ସାମ୍ନାକୁ ଆସିବ, ଫେଲିୟରଙ୍କ ନାଁ ଆସେ ନାହିଁ।
ହଁ ହଁ
ତ ଆଗକୁ ଦେଖନ୍ତୁ, ଏଇଟା ପ୍ରାରମ୍ଭିକ ଫଳାଫଳ, ଆମେ ଜମା ଧୈର୍ଯ୍ୟକୁ ହରେଇବାନି।
ଆଚ୍ଛା, ଓକେ, ମୁଁ ଗୋଟେ କ୍ୱିକଲି ନେଇଯିବି ଶତ୍ରୁଜିତ ବାବୁଙ୍କର ବି ମତେ ବ୍ରେକ୍କୁ ଯିବାର ଅଛି। ଓକେ, ନାଇଁ, ଇଏ ଶତ୍ରୁଜିତ ବାବୁ, ପ୍ରକୃତରେ ଆମେ ଯଦି ଦେଖିବା ଦିଲ୍ଲୀର ବିଧାନସଭାର ଯଦି କୁହାଯାଇପାରିବ ଭୋଟ ଗୁଡ଼ିକ ବହୁତ ଗୁଡ଼ା ବହୁଧା ବିଭକ୍ତ, ଯେମିତି ମୁଁ କହିଲି ଦଳିତ ଭୋଟ, ମୁସଲିମ ଭୋଟ, ବସ୍ତି ଭୋଟ, ମହିଳା ଭୋଟ, ଇଏ ସବୁକୁ ନେଇକି।
ଆପଣ ଦେଖିବେ।
ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଟିକେ ଚୁମ୍ବକରେ କହିଦେବା ଯେ କିଏ ସବୁଠୁ ଅଧିକ କୋଉ ନେଇଥିବେ, କୋଉ ଦଳ?
ନାଇଁ, ସାଧାରଣ ଲୋକଙ୍କ ଭୋଟ ସ୍ୱାଭାବିକ ଭାବେ ଯାଇଥିବ, ମୁଁ ଭାବୁଛି ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଇଥିବ।
ହୁଁ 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 ବସ୍ତି ବାସିନ୍ଦା।
ସେଟା ହୁଏ, ବସ୍ତି ବାସିନ୍ଦା ହେଲେ। ଏବଂ ଦିଲ୍ଲୀର ଟ୍ରେଣ୍ଡ ଯାହା ଆମେ ଦେଖୁଛେ, ଇଲେକ୍ସନ ପରେ ବି ଯାହା ସବୁ ଗଣମାଧ୍ୟମରେ ରିପୋର୍ଟ ବାହାରୁଛି ଯେ ଯେଉଁମାନେ ସାଧାରଣ ଲୋକ ଏବଂ ଯେଉଁମାନେ ବିଶେଷ କରି ବିଭିନ୍ନ ରାଜ୍ୟରୁ ଆସିଥିବା ଲୋକଙ୍କ କଥା କୁହାଯାଇଛି, ସେମାନଙ୍କର ଭୋଟଟା ଯାଇଛି ଆମ୍ ଆଦମୀ ପାର୍ଟି ସପକ୍ଷରେ ଏବଂ ଏଇଟା ସ୍ୱାଭାବିକ କଥା।
ହୁଁ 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 ହୁଁ
ଆମ୍ ଆଦମୀ ସେମାନେ ସାଧାରଣ ଲୋକଙ୍କ କଥା କହୁଛନ୍ତି।
ଓକେ ଓକେ, କାରଣ ଦିଲ୍ଲୀ ଗୋଟେ ଏମିତି ସହର ଯାହାର ପ୍ରକୃତର ମୂଳ ବାସିନ୍ଦା କେତେ ଜଣ, ଏଠି ଚିଫ ମିନିଷ୍ଟର ବି ଯିଏ ହୁଅନ୍ତି ସିଏ ବାହାରୁ ଆସିଛନ୍ତି, ଯିଏ ଭୋଟ ଦଉଛନ୍ତି ସିଏ ବି ବାହାରୁ ଆସିଛନ୍ତି। ଏଠିକାର ବାସିନ୍ଦାଙ୍କ କଥା କୁହନ୍ତୁ, ବହୁତ କମ ଲୋକ ଯିଏ ପ୍ରକୃତରେ ଏଠିକାର ମୂଳ ବାସିନ୍ଦା, ତେଣୁ ସମସ୍ତେ ବାହାରୁ ଆସିଛନ୍ତି। ତେଣୁ ଦିଲ୍ଲୀ ବିଭିନ୍ନ ଦୃଷ୍ଟିକୋଣରୁ ବହୁତ ଅଲଗା ନିର୍ବାଚନ ଲଢ଼ିବାକୁ ଯାଉଛି ଏବଂ ତାର ରେଜଲ୍ଟ ମଧ୍ୟ କ'ଣ ହେଉଛି ସମସ୍ତଙ୍କ ନଜର ଅଛି।